Hello, hello.
ଠିକ ଅଛି, ଠିକ ଅଛି।
बोल भाई प्रेम से ରାଧେ ଶ୍ୟାମ। ଆରେ ବୁଦ୍ଧ ସ୍ୱାନ ଶବ୍ଦେ କେଶରୀର ହୃଦେ ଭୟ କାହୁଁ ହେବ ଜାତ। ଆରେ ହସ୍ତି ମଥା ଚିରି ମୁକ୍ତା ଆଣି ଦିଏ। ଆରେ ସେହି ସେ ରାବଣ। କୀର୍ତ୍ତନ ହସା ଲାଗୁଛେ। କବି ଗୁଟେ ପଦେ ଲେଖିଲେ, ବୁଦ୍ଧ ଶ୍ୱାନ ଶବ୍ଦେ କେଶରୀର ହୃଦେ ଭୟ କାହୁଁ ହେବ ଜାତ। ହସ୍ତି ମଥା ଚିରି ମୁକ୍ତା ଆଣି ଦିଏ ସେହି ସିନା ବଳବନ୍ତ ବଏଲା। ଶ୍ୱାନ ବୋଲନ୍ତି ହେଲା କୁକୁର। ବୁଢ଼ା କୁକୁର ଦିନେ ଯାଇକିରି ଜଙ୍ଗଲେ ରଡୁଛେ। କୁକୁର।
ହଁ।
ହଁ। ସେ ଫେରି ଯାଇକିରି ଜଙ୍ଗଲେ ରଡୁଛେ। ହଁ, ସିଂହକେ ଭୟ ଦେଖୁଛେ, ସିଂହର କେବେ ଭୟ ହେବା, କୁକୁର ରଡ଼ଲେ ହେନେ।
କୁକୁର ରଡ଼ବା ଯିବ।
କୁକୁର ରଡ଼ବା ଯେ ସିଂହ ଡରିକିରି ପଲେଇ ଯିବା।
ମୁଇଁ ଅଖଲିଆ କଥାଟେ ଶୁଣଲି ବୋ।
କାଣା ବୋ?
ଶ୍ୱାନ ବୋଇଲେ କାଣା ବୋ? କୁକୁର। ହଁ, କୁକୁର।
ଏନ୍ତା ଲେଖିଲି କବିତାକୁ କବି ଲେଖିକି ଗୋଟେ ପଦ ଲେଖିଲେ।
କବି ଲେଖିଛନ୍।
କେନ୍ତା ଲେଖିଲେ ଜାଣିଛୁ? ନୂତନ ବେପାରୀ ବଣିଜ ବିଗାରେ, ହଁ। ବାଲୁଙ୍କା ବିଗାରେ ଧାନ, ହଁ। କ୍ରୋଧୀ ଅହଙ୍କାରୀ ସଭାକୁ ବିଗାରେ, ତୁମେ ବିଗାର କୀର୍ତ୍ତନ ବଏଲା। ନୂଆ ନୂଆ ବେପାର କରୁଥିବୁ, ବଜାରକେ ଯାଇଥିବୁ, ବାଇଗଣ କେଜି 50 ଟଙ୍କା ସିଆଡ଼େ ଚାଲୁଛେ, ତୁଇ ପହଲା
ତୁଇ 20 ଟଙ୍କାକେ ଦେଇନେବୁ।
30 ଟଙ୍କା ଲସ୍ ପଡିବୁ।
30 ଟଙ୍କା ଲସ୍ ପଡିବ।
ନୂତନ ବେପାରୀ ବଣିଜ ବିଗାରେ, ବାଲୁଙ୍କା ବିଗାରେ ଧାନ।
ଧାନ।
10 ଏକର ଚାଷ କରିଥିବୁ।
ହଁ।
ହାତେ ପଇସା ନାଇନ।
ହଁ।
ଲଟା ହେଇଗଲା।
ହଁ।
ଧାନ ପରିଛା ଗଲା ବଏଲା।
ହଁ, ହଁ।
କ୍ରୋଧୀ ଅହଙ୍କାରୀ ସଭାକୁ ବିଗାରେ ବଏଲା।
ହଁ, ହଁ।
ରାଗି ଲୋକ ଯଦି ସଭା ଦି ବସିଥିବେ, ଏନ୍ତା ଗ୍ରାହକ ବାହାକ, ତାଙ୍କର ଗୀତ ବାଦ୍ୟ ସବୁ ପାସରି ନେବେ।
ହଁ। ହଁ। ହଁ।
ରାଗ ଲୋକ ଦେଖବୁ, ଏକ ବରବା ସଭାନୁ ଉଠିକରି ପଳେଇ ଯିବା।
ହଁ, ହଁ।
Sure, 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 sure.
ଠିକ ଅଛି।
Sure.
ହଁ।
ହେଟା କର୍ମା।
ହେ ଜିନିଷ ତ, ଇଏ ଝଗଡ଼ା ଝୁଗଡ଼ିଟା ପସନ୍ଦ ନାଇଁ।
ଠିକ, ଠିକ। ମୁଇଁ ତ ସବୁବେଲେ ହେଟା ଚାହେଁସି।
ହଁ।
ଠିକ, ଠିକ।
ହଁ। ହଁ। ହଁ।
ହେଟା ପର୍ସନାଲ ମ୍ୟାଟର ନୁହେଁ, ସେଟା କୀର୍ତ୍ତନ କରବାର ଜିନିଷ।
ସତ୍ କଥା, ସତ୍ କଥା। ହଁ। ଏ ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା।
ସଞ୍ଜୀବ ଦା, ତମେ ଇଆଡ଼େ।
ଶୁଣନ୍ତୁ ଆଜ୍ଞା। ଇହାଦିନେ ଆମର ବାବୁ ଭାଇ ମତେ ପଚାରିଲେ, ଶୁଣୁ, ଏ ଉତ୍ତରଟା ନାଇଁ ଦେଲେ ଚଲମା କେଁ? ଆଜ୍ଞା, ଆଜ୍ଞା, ଶୁଣୁନ। ହଁ, ହଁ। ଏ ଶୁଣୁନ୍ ଆଜ୍ଞା।
ଆମେ ତମକୁ ଶିଖବାର ଜିନିଷ ଚାହୁଁଛୁ ଆମେ। ତମେ ଆମର
ଆଜ୍ଞା, ଆଜ୍ଞା, ଆଜ୍ଞା। ନାଇଁ, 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 ହେନ୍ତା ଭାବନ୍ ନା, ଭାବନ୍ ନା, ଭାବନ୍।
ହଁ। ଶୁଣ ରେ। ନା ବୋଲୁଛନ୍ ଆଜ୍ଞା, ଶୁଣ।
କିଛି ନାଇଁ।
ହଁ। ନାଇଁ, ନାଇଁ, ନାଇଁ।
ଠିକ କହୁଛନ୍। ଏ ଶୁଣନ୍ତୁ, ଗୋଟେ ସଂସ୍କାରୀ ଜିନିଷ, ଶିକ୍ଷାର ଜିନିଷ।
ଏ ଭାଇ।
ହଁ।
ହଁ ବାବୁ।
ହଁ।
ମନ୍ଦିର କାଣା?
ହଁ।
ମନ୍ଦିର ଲାଗି କାହିଁ ନାଇଁ ତମେ ଆଇଛ?
ହଁ।
ଶିଖବାର ଲାଗି ଜିନିଷଟା ଆଇଛ।
ଆଜ୍ଞା।
ହଁ।
ସିଓର, ସେ ବାବଦରେ ଆଲୋଚନା କର, ସେ ବାବଦ।
ଗୁରୁ ତମେ।
ହଁ।
ଗୁରୁ ଲାଗି ତମେ ଆଇଛ।
ଆଜ୍ଞା।
ଜିନିଷଟା ଭଲ ଶିଖ।
ଶିଖ। ଶିବରାତ୍ରି।
ହଁ।
ଆଜ୍ଞା, ସିଓର।
ହଁ ଭାଇ।
ହଁ।
ଆଜ୍ଞା କେନ୍ତା ଭଲ କଥାଟେ କହିକିରି ଗଲେ।
ବଢିଆ ବଢିଆ ଗୋଟେ ସଂସ୍କାରୀ କଥା ବାବୁ।
ହେଲେ ଆମର ବାବୁ ଭା କହିଲେ ମତେ।
ହଁ।
ଏ ବାବୁ, ବିଶ୍ୱକର୍ମା ବାବା ତ ବାବା, ହେଲେ ଗାଡ଼ିକେ କିନି ହେତୁ ଯାଇକିରି ଆମର ଚାରଗଡ଼ିଆ କୁକୁର କେନ୍ତେ ଏକ କରସି ବୋଇଲେ। ଦେଖୁন ପ୍ରଶ୍ନ ଆଜ୍ଞା। କିନ୍ତୁ ମୁଇଁ ନାଇଁ ଦେଲା ସେ ଉତ୍ତରଟା ମତେ ଫେର ନାଇଁ ଜାନି ବୋଲବେ। ହଁ ବାବୁ।
ହଁ।
ହେଲେ ଏଇଟା ଭକୁଆ ବାହା ହୋ।
ହଁ।
ହୋ ଆଜ୍ଞା।
ହଁ।
ଇଟା ହଉଛେ ଭକୁଆ ବାହା।
ହଁ।
ବିଶ୍ୱକର୍ମା ଗାଡ଼ି ତ କୁକୁର କେତେବେଳେ ଏକ ନା କରି ଆଜ୍ଞା। ହେଟା ଟାୟାର ଏକ କରସି। ଏକ ନମ୍ବର ଭକୁଆ ଏଇଟା ଜାଣିଛ କି ନି? ହଁ, ତା ଟାୟାର ତ ଏକ କରସି। ଗାଡ଼ିକେ କେବେ ଆସିବ ସିଟ୍କେ ଯାଇକି ଏକ କରସି। ଭକୁଆ।
ଛାଡ଼ିଦେ, ଛାଡ଼ିଦେ।
ତାର ଏତିକି ଭକୁଆ କାହିଁ ଜାଣ।
ଶୁଣ ତ।
ହଁ।
ମାତୃ ସମାଜ ବସିଛନ୍।
ହଁ।
ଗୋଟେ ଶିକ୍ଷାର ଗୀତଟେ ଦେବା ଆଜ୍ଞା, ଠିକ କହିଲେ।
ହଁ।
ଦୁନିଆରେ କେବଳ ମା ବାପା ହିଁ ମହାନ।
ହଁ।
ତାଙ୍କ ଋଣକେ ଆମେ କିଏ ବି ସୁଝି ନାଇଁ ପାରୁ ବାବୁରେ।
ହଁ।
ସାତ ଜନ୍ମ ହେଲେ ବି ସୁଝି ନାଇଁ ପାରୁ।
ସେ ଆଜ୍ଞା କହିକିରି ଗଲେ ମାତୃ ଶିକ୍ଷା ଦେବ ବୋଲିକିରି। କୀର୍ତ୍ତନ କାଣା, କୀର୍ତ୍ତନ କାହାକେ କହେସନ୍?
ହଁ।
ଚମ୍ପୁ, ଛାନ୍ଦ।
Sure, ଗାମା।
ହଁ।
ହଁ, ଗାମା ଆଜ୍ଞା, ସିଓର ଗାମା। ଗୀତଟେ ତ ପହଲା ଆସବା।
ହଁ।
କଥା କମ କରବା।
ଏ ବାବୁ।
କୀର୍ତ୍ତନ ଟିକେ ଚେଞ୍ଜ କରମା, ବାବୁ ନା ବୋଲଲ। ସେଟା ହିଁ କୀର୍ତ୍ତନ କରବା।
ଆଜ୍ଞା ମାନେ ଜ୍ଞାନୀ ସବୁ କଥା ଆମେ କିନି
ନାଇଁ ଜାଣିପାରୁ, କଥା କମ କର, ସମୟ ପଡ଼ବା। ମୋର ଋଣକୁ
ଶୁଣ, ଗୀତ ଶୁଣ, ଆରେ ବାଦ୍ୟ ଶୁଣ।
କିଏ ବା ସୁଝିବ ଅଛି ରେ କାହା ସାହସ ଯାହା ପାଇଁ ଦୁନିଆ ଦେଖିଲୁ।
ଆଚ୍ଛା।
ଯାହା ପାଇଁ ଦୁନିଆ ଦେଖିଲୁ, ତାକୁ ତୁ ଦେଉଛୁ ଦୁଃଖ। ହେ ବୃଦ୍ଧାଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ, ମନେ ଭରି କେତେ ବିଷ। ହେ କେବେ ବୁଝିବୁ ରେ ହେ ମଣିଷ, ହେ କେବେ ବୁଝିବୁ ରେ ହେ ମଣିଷ।
କେତେ କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦିବୁ ରେ ବାବୁ ବାହାକ। ତୋର କୀର୍ତ୍ତନ ଆମର କାନ୍ଦି ପକଉଛୁ, ମୋର ସାଙ୍ଗେ ତୁଇ ପାଟି ଲଟର।
କହ ମୋର ଋଣକୁ କିଏ ବା ସୁଝିବ?
କେବେ ବୁଝିବୁ ରେ ହେ ମଣିଷ।
ଗୁଟେ ଗୁଟେ ମାନ ତୋତେ ବୁଝବାର୍ କେ କିନି 6 ବରଷ ହେଲା। ବୁଝିଲୁ କି?
କାନ୍ଦୁଥିଲୁ ଯାକ ହେ ଆଖି ବୁଜି ଦେଲା ସେ। ହଉଛେ,
ତୋର ବାଦ୍ୟ ହଉଛେ।
ଏ କେବେ ବୁଝିବୁ ରେ। ତ ବାବୁରେ, ଆମର ଭାଇ ବୋଲଛନ୍, ଗୃହକ ଶବର ବୋଲୁଛନ୍, ଯେନ୍ଟା ତ୍ରେତୟା ଯୁଗର କଥା ବାବୁ, ଯେନ୍ଟା ଆଲୋଚନା କରୁଥିଲା ମୋର ଭାଇ, ସେଟା ପ୍ରକୃତରେ ତୁମେ ନାଇଁ ଜାନି ଦରଖଣ୍ଡିଆ ହିସାବେ ଆଲୋଚନା କରୁଛ।
ହଁ, ହଁ।
ଯେନ୍ଟା ଶାର୍ଦ୍ଦୁଳ ନିଷାଦ ବୋଲି ତାର ପ୍ରମାଣ ଅଛେ।
ଅଛେ।
ହଁ, ହଁ।
ହଁ।
ଶିବ ପୁରାଣ ତୃତୀୟ ଖଣ୍ଡରେ ଯେନ୍ଟା ପ୍ରମାଣ ଅଛେ ବାବୁରେ।
ଅଛେ।
ଶାର୍ଦ୍ଦୁଳ ନିଷାଦ କାଣା କରିଛେ?
କାଣା କରିଛେ?
ଆମର ଭାଇ ଯେନ୍ ଟପିକଟା ଆଲୋଚନା କରୁଥିଲେ ବାବୁ।
ହଁ, ହଁ।
ଯେନ୍ ଶିକାର କରବାର କେ ଯାଇଛନ୍।
ଯାଇଛନ୍।
ସନ୍ଧ୍ୟା ସମୟ ପ୍ରବେଶ କରିଛେ।
ହଁ, ହଁ।
ଗୋଟେ ବଡ଼ ବୃକ୍ଷ, ବଡ଼ ବୃକ୍ଷ ଉପରକେ ଚଢି ଯାଇଛନ୍।
ହଁ, ହଁ।
ଇ ସମୟାନ କାଣା କରିଛେ?
କାଣା କରିଛେ?
ଗୋଟେ ବାଘ ଆସିଛେ ବାବୁରେ।
ହଁ, ହଁ।
ତାହାକେ ଖାଇବାର ଲାଗି ଗଛ ତଲେ ଜୁଗିଛେ।
ହଁ।
ତାରପରେ ଟପିକ ଆରମ୍ଭ ହେବାର କଥା।
ହଁ।
ବରକତ ନିକଟ ହେବେ, ସଭା ମଧ୍ୟ ଅସତ ନାଇଁ କହିବୁ।
ହଁ, ହଁ।
ବ୍ୟାଧସ୍ପର ବୋଲେ ତାର ପ୍ରମାଣ ଅଛି।
ଅଛି। ହଁ।
ଆଲୋଚନା ଆସିଛେ।
ହଁ, ହଁ।
ତ ବାବୁରେ, ସେଇ ସମୟରେ କାଣା ଅଛେ?
ହଁ।
ବିଷ ଗାଁର ଭାଇ, ସମ୍ବଲପୁର।
ଗାବ ପଛେ ସମ୍ବଲପୁରୀ କହବ। ବିଷ ଗାବ। ବୈଠକି ବସିକିରି ଠକୁଛ, ଆମେ ଶୁଣୁଛୁ।
ହଉ, ଠିକ ହେଲା ଆଜ୍ଞା। ଯେ ଦେଶ ଯାଇ ସେ ଫଳ ଖାଇବେ, ଆମ ଦୋଷ କିଛି ନାଇଁ। ଆପଣ ଯେନ୍ଟା ଚାହିଁବେ ହେଟା ହିଁ ମନୋରଞ୍ଜନ କରିବେ। ଏ ତତେ ଭରସା କରିଥିଲି ମୁଇଁ, ଏତେ ଗଲୁ ରେ ଭୁଲି।
ଏ ତ କାଁ ବୋଲୁଛେ ରେ?
ଏ ତତେ ନିଜର ବୋଲି ଭାବିଥିଲି, ତୁଇ ଗଲୁ ବଦଲି, ଗଲୁ ବଦଲି। ଏ ମୁଇଁ କାଏ ଦୋଷ କରିଥିଲି, କହି ଦେଇଥିତୁ ରେ କହ୍ନେଇ। ମତେ ଛାଡ଼ି କେନ ତୁଇ ରହିଗଲୁ ଗା। ସିଓର, ସିଓର ଚେଷ୍ଟା କର।
ଏ ମୁହିଁ କା ଦୋଷ କରିଥିଲି କହି ଦେଇଥିତୁ ରେ କନେଇ, ମତେ ଛାଡ଼ି କେନ ତୁଇ ରହିଗଲୁ କାହା? ଏ ମତେ ତୁଇ କରିଦେଲୁ ଏକଲା, ଦିନେ ହେଲେ ନେବି ରେ ମୁଇଁ ବଦଲା, ନେବି ବଦଲା। ଏ ମତେ ତୁଇ କରିଦେଲୁ ଏକଲା, ଦିନେ ହେଲେ ନେବି ରେ ମୁଇଁ ବଦଲା, ନେବି ବଦଲା। ମତେ ତୁଇ
କରିଦେଲୁ ଏକଲା, ଦିନେ ହେଲେ ନେବି ରେ ମୁଇଁ ବଦଲା, ନେବି ବଦଲା।
ଏ ତତେ ଭରସା କରିଥିଲି ମୁଇଁ, ଏ ତୁଇ ଗଲୁ ରେ ଭୁଲି। ତତେ ନିଜର ବୋଲି ଭାବିଥିଲେ, ତୁଇ ଗଲୁ ବଦଲି, ଗଲୁ ବଦଲି। ମୁଇଁ କାଁ ଦୋଷ କରି ମତେ ତୁଇ କରିଦେଲୁ ଏକଲା, ଭୁଲି ଗଲୁ କାଏଁ ଦିନ ତୋର ଗଲା। ବୋଲୁଛେ, ମୋହନ କାନ୍ଦୁଛେ ରେ। ଏ ତୋର କଥା ଭାବି ଭାବି କେଭେ ମୁଁ ଚାଲି, କହ କହ ବନମାଳୀ। ମତେ ତୁଇ କରିଦେଲୁ ଏକଲା, ଭୁଲି ଗଲୁ କାଏଁ ଦିନ ତୋର ଗଲା।
ବାବୁରେ। ହେଲା ହେଲା, ହଁ ଭାଇ, ହଁ।
364 ଦିନ ଖାଇବ, ଆଜି ଉପାସ ରହିବ।
ଯେ ବାବୁରେ, ଅନେକ ଆଲୋଚନା ମାନେ କରବାର ଲାଗି କହୁଥିଲେ, ଏକାଦଶ ରୁଦ୍ର ତାର ମା ବୁଆ କିଏ କିଏ? ହଁ, ଶଙ୍କର ଭଗବାନ 11ଟା ରୂପ ନେଇକରି ଲୀଳା କରିଥିଲେ, ଯେନ୍ଟା ହଂସ ହେଇଥିଲା, କାଉ ହେଇଥିଲା, ଶେଷରେ ବାବୁ ମର୍କଟ ମର୍କଟି ରୂପ ଧାରଣ କରିଥିଲେ, ଯେନ୍ଟା କି ହନୁମାନ ହେଇଥିଲା। 11ଟା ଅବତାରକେ ନେଇକରି 11 ରୁଦ୍ର କୁହାଯାଏ। ତାଙ୍କର ଫେରି କିଏ କିଏ ମା ବୁଆ ମାନେ ଥିସନ୍? ହଁ, କହିବୁ କାଣା? ଆର୍ ଗୋଟେ ପ୍ରଶ୍ନ କରୁଥିଲେ ଆମର ବାବୁ ଭାଇ। ସେ କାଁ ବୋଲୁଥିଲେ ତମେ ଜାଣିଛୁ?
କାଣା?
ଆର୍ କାହାକେ ବୈଷ୍ଣବ କୁହାଯାଏସି ବୋଇଲେ?
କୁହାଯାଏସି କହ।
ଯେ କାମ କ୍ରୋଧ ଲୋଭ ମୋହ ହିଂସା ବର୍ଜିତ ଯାର ଦେହ, ଏତେ ଲକ୍ଷଣ ଯାର ଥାଇ ବୈଷ୍ଣବ ତାକୁ ବୋଲି କହି।
ଦେହ। କହି।
ଆର୍ କାହାକେ ବୈଷ୍ଣବ ବୋଲି କହିଲେ?
ହଁ।
କବି ସଂସ୍କୃତରେ ଗୋଟେ ପଦ ଲେଖିଲେ।
କାଣା ଲେଖିଲେ?
ଅକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟାଞ୍ଚ କ୍ଷମା ଦୟା ସର୍ବଜନ ପ୍ରିୟାଞ୍ଚ ନିର୍ଲୋଭ ଦାନୀ ଭୟ ଶୋକ ହାନି ଏତତ୍ ବୈଷ୍ଣବ ଦଶ ଲକ୍ଷଣ ବୋଲି।
ଦଶ ଲକ୍ଷଣ।
ଆର୍ ତାର ଫଟକା କେତେ କହେ? ସମୁଦ୍ର ମନ୍ଥନରୁ ବାହାରି ଗଲା ବି ହେଇଛେ, ତାଙ୍କର ସାଙ୍ଗେ ରତ୍ନ ହେଇଗଲା।
ହଁ।
କଥା କହୁଛେ।
ହଁ।
ସେଥିର କିଛି ମୂଲ୍ୟ ନାଇଁ ନବ।
ହଁ।
ହୀନ ଏ ବୋଲୁଛେ।
ହଁ ବୋ।
ହଁ।
ତୁଇ ମୃଦଙ୍ଗର କଥା ପଚରାଉଛେ ମତେ।
ହଁ।
ହଁ ବୋ।
ମୃଦଙ୍ଗର କଥାଟା ପଚରାଉଛେ। ଇ ତିନିଟା ଅକ୍ଷର ଯେନ୍ ଅଛେ। ହଁ ବୋ। ଆର୍ ସେ କାଣା କହୁଛେ ଜାଣିଛୁ?
ହଁ।
ସେ ଗୁଟେ ବାୟକରଟା ଫେର କହି ଦଉଛି।
ହଁ।
ବାୟକ ମାନଙ୍କର ଗୁଣଟା କହୁଛେ।
ହଁ।
ମୁଇଁ ବୋଲୁଛେ, ଦ୍ୱାଦଶ ଲକ୍ଷଣ କହି ଦଉଛେ, ଦେଖ ଶୁନ ବୋଲୁଛେ।
ହଁ।
ଯେ ଏଇଥି ଲେଖକ କିଏ ବୋଲୁଛେ।
ହଁ।
ହଁ ବୋ।
ହଁ।
ସେଟା ହଉଛେ, ତାର କାବ୍ୟ ହଉଛେ ପରମହଂସଟା ସେଟା।
ହଁ।
କୁରାଳ ମସ୍ତକ ବୃଷଭ ଚିଉ ଚାହାଣୀ।
ହଁ।
ସିଂହେ ଠାଣି ହଂସ ବ୍ୟଙ୍ଗ ଗେଣ୍ଡାଳି ଗୃଧେ।
ହଁ।
ଗୋଷ୍ଠୀ କ୍ଷତ୍ରୀ ସୁଷମା ସମେ ଚକ୍ର।
ହଁ।
ବାୟକ 12 ଲକ୍ଷଣ ବୋଇଲା।
ହଁ।
ହଁ ବୋ।
ହଁ।
ସେଟା ଅଲଗା କଥା ମାନେ କହୁଛୁ।
ହଁ।
ଭାଇ, ତୁଇ ଯେନ୍ଟା କହୁଛୁ ସେଟା ଲାଗୁଛି କା? ହାଁ? ଆର୍ ମୁଇଁ ଯେନ୍ଟା ପଚାରିଥିଲି ସେଟା ପଦେ ନେଲୁ। ହଁ ବୋ। ହନୁମାନ ମହାପ୍ରଭୁ ଯେନ୍ ଗଦା ଧରିଥିଲେ, ସେଟା ବୋଲେ 80 ମହନ ପାଇଲା।
ହଁ। ହଁ, ହଁ। ହଁ।
ତୋର କଥା ମାନେ ଲାଜ ଲାଗୁଛେ ରେ ଭାଇ।
ହଁ।
ତୋର କଥା ମାନେ ଲାଜ ଲାଗୁଛି। ହଁ ବୋ। ହନୁମାନ ମହାପ୍ରଭୁ ଯେନ୍ ଗଦା ଧରିଥିଲେ, ପ୍ରକୃତରେ ଜାଣିଛି ବୋଲେ କହିବୁ, ନାଇଁ ଜାଣି ବୋଲେ ମତେ କହବନି।
ହଁ, ହଁ। ଆର୍ ସେ ମୃଦଙ୍ଗ ମାନେ ଯାଉଛି କି ନାଇଁ?
ହେଁ? କେନ୍ ଚାରି ଜଣଟା? କିବା ଦୁଧି ପତ୍ର ଦୁଇ ଲୋକ ଭାଇ କହେଲା। ହେ ବୋ।
ହଁ।
ଖୋଳ, ମୃଦଙ୍ଗ, ମୁରଜ, ଆନନ୍ଦ।
ହଁ।
ହେ ବୋ। ସେ ଗୋପୀ ମାନଙ୍କର ନାଁ ଫେର ମୁଇଁ କହିଲି। କାଣା ବୋଇଲି କି? ଲଳିତା, ପୂର୍ଣ୍ଣମାସୀ, ଦୂତିକା, ରାଧିକା, ଚନ୍ଦ୍ରାବତୀ।
ହଁ। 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 ହଁ।
କାହିଁ ଗଲୁ? ତୁଇ ତ ପଦେ ଗଲେ ନାଇଁ ସୁର କଲୁ।
ଖାଲି ଲାଗ ଦେବା ନାଇଁ ସୁଝ।
ହେ ବୋ, ଲାଗଟା ଖାଲି ନେଉଥିବ, ନାଇଁ ସୁଝୁନ।
ହଁ।
ତୁଇ ବାବୁ ବାହାରୁଲେ ସେ ରେ, ମୋର ସାଙ୍ଗେ ଯୁକ୍ତି ବାହାରୁଲେ ସେ। ଥିଲା, ଲଢ଼େଇ କରୁଥିଲା ମୋର ସାଙ୍ଗେ ମନୋଜ ଭାଇ।
ଛାଡ଼ି ଦେ। ଏ ବାବୁ ରେ, ଗୋଟେ ଛାନ୍ଦ ଗୋଟେ ପରିବେଷଣ କର୍ମା। ସବୁ କିସମର ଯାଉ। ଆଜ୍ଞା କହୁଥିଲେ ଓଡ଼ିଶୀ ଚକୁ ଛାନ୍ଦ ବୋଲୁଥିଲେ, ଗୋଟେ ଛାନ୍ଦ ଗୋଟେ ପରିବେଷଣ କରୁ। ତାରା ହୋଇ ବାଣୀ ଶୁଣ ହେ ରଘୁମଣି, ଏ ଅଧର୍ମ କୃପା କର। ରାଗ ହଉଛେ କାମଦି। ହଁ, ଥାବେ ଥାବେ ଚାଲେ ବୋଲୁଥିବା। ତାରା ହଁ, ହଁ,